କରିଦେ।
ଡାଲି ତରକାରୀ।
ଜୁଗନି ବଢ଼ିଆ ଦେଖାଯାଉଛି। ଜୁଗନି ନା ଡାଣି?
ନାଇଁ, ଆମର ଯେ ଦାଢ଼ି ନାଇଁ।
ଆଜି ନାଇଁ ଗାଧି ନା?
ଗାଧେଇଛନ୍।
ଆମର
ସିମ୍ପୁ ଲଗେଇଛନ୍ ଏଇଟା।
ଆଉ ଆମେ ଭାଇ ଆଦିବାସୀ ଲୋକ, ଆଉ ସେମିତି ତ ବେଶୀ ଓଡ଼ିଆ କଥା ଆମେ କହିପାରୁନୁ, କିନ୍ତୁ ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ଆଜି ଆମେ ପଳେଇ ଆସିଛୁ କାମ କରିବା ପାଇଁ ଆଉ ଭଣଜା ସହିତ ଆମେ ପଳେଇ ଆସିଛୁ। କାଲି ଆପଣମାନଙ୍କୁ ଭିଡ଼ିଓରେ ବତେଇ ଦେଇଛି ମାମୁଁ ଭଣଜାର କ'ଣ ଗୋଟେ ସେମିତି ଇଏ ଥିଲା, ନାଁ ଥିଲା, ମାମୁଁ ଭଣଜାର ଡ୍ରିମ୍ କ'ଣ। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଭଣଜାର ଡ୍ରିମ୍ କ'ଣ ଥିଲା, ସେଇଟା ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦେଇଛି। ଆଉ ଭଣଜା ଏବେ ଏଠି ଅଛି, ଦେଖନ୍ତୁ। ଆଉ ଆଜି ଆମେ ପ୍ରପରଲି ଭାବରେ କାମ କରିବା ପାଇଁ ଆସିଛୁ, ମାନେ ଟିକେ ଆମ ଗାଁରୁ ଟିକେ ଦୂରିଆକୁ ପଳେଇ ଆସିଛୁ। କେତେ କିଲୋମିଟର ଭାବରେ ହେବ, ସେ 7 କିଲୋମିଟର ପାଖାପାଖି ହେବ। ସେଇ ଡିଷ୍ଟାନ୍ସକୁ ଆମେ ପଳେଇ ଆସିଛୁ। ତ କଥା ଗୁଡ଼ା ବି ଭାଇ ମୁଁ ଭୁଲି ଯାଉଛି, କେଉଁଠି ଆମେ ପଳେଇ ଆସିଛୁ କାମ କରିବା ପାଇଁ। ତ ଓଡ଼ିଆ ଘରକୁ ଆମେ କାମ କରିବା ପାଇଁ ପଳେଇ ଆସିଛୁ। ଭାଇ, ପଇସା ପତ୍ର ଯଦି ଅଭାବ ଥାଏ, ତାହେଲେ ଯେଉଁଠି ନା ଯେଉଁଠି କାମ କରି କରି ପଇସା ରୋଜଗାର କରିବା ନିହାତି ଦରକାର। ଆପଣମାନେ ହାଜିରି କାମ କରୁଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣେଇବେ ହେଲା। ଆଉ କେଉଁଠି ଆମର କାମ ଚାଲୁଛି ଦେଖନ୍ତୁ। ଏଇ ବିଲ୍ଡିଂ, ଏଇ ଘରେ ଭାଇ ଆମେ କାମ କରୁଛୁ। ଆଉ ତାଙ୍କର ଦୋକାନ ଚାଳିଟା ଆମେ ବାହାର କରୁଛୁ। ଆଉ ଏଇ ରାସ୍ତାଟା ଆପଣମାନଙ୍କୁ ଦେଖାଇଦେବି। ସେ ରାସ୍ତା କଲାବେଳେ ତାଙ୍କର କିଛି ଘର ଭାଙ୍ଗି ଯାଇଥିଲା, ସେଇଟାକୁ ଆଉ ଥରେ ରିପେୟାରିଂ କରିଦେଉଛୁ। ଆଉ ସେଠି ଯଦି ଆମେ ବନେଇଦେଲୁ, ତାହେଲେ ସେମାନେ ଦୋକାନ ଘର ସେଇଟା କରିବେ ହେଲା। ତ କିଛି ସମୟ ପରେ ଆପଣମାନଙ୍କୁ ସେ ବାହାର ସାଇଡ଼୍ ପଟେ ଦେଖେଇବି ହେଲା। ଏବେ ଭାଇ ଆମେ ଆସିଛୁ ଏଇ ବାଡ଼ି ପଟକୁ ଆଉ ଭାତ ଖାଇଲୁ। ଟିଫିନ୍ ଏଇଠି ବ୍ୟାଗରେ ଥୁଆ ହେଇଛି। ଆଉ ଗାଡ଼ି ଆମର ସେଇଟା, ମାନେ ଭଙ୍ଗା ଦଦରା ଗାଡ଼ିଟା, ନ ଦେଖେଇଲେ ବି ଚଳିବ ନାଇଁ ରେ? ଆଜକାଲ ନୂଆ ନୂଆ ଗାଡ଼ି ଗୁଡ଼ା ବାହାରୁଛି ନା, ଆମର ଗାଡ଼ି କିଏ ପଚାରିବ? ମାନେ 10-15 ହଜାର ଟଙ୍କାରେ ବି ନାଇଁ ଯିବ, ହଁ କି ନାହିଁ? ଆମେ ଭାଇ ଏଇ ଗାଡ଼ିଟା ମୁଁ କିଣିଥିଲି 2022 ମସିହାରେ, କେତେରେ କିଣିଥିଲି ଏତେ ମନେ ପଡ଼ୁନି। ତ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି 27,000 ଟଙ୍କାରେ। ଆଉ ବର୍ତ୍ତମାନ ସେଇ ଗାଡ଼ିଟାକୁ ବିକିଲେ 10,000 ବି କେହି ପଚାରିବେନି, ନାଇଁ କି? ନାଇଁ ପଚାରିବେ ନା? ସେଇଭଳିଆ କଥା। ଆଉ ଆମର ଗରିବ ଫ୍ୟାମିଲିର ଗାଡ଼ି ଏଇଭଳିଆ ନି ଥାଏ। ଆଉ କ'ଣ କହିବି, ଆମର ଲୋ କ୍ଲାସ୍ ଫ୍ୟାମିଲିର ଗାଡ଼ି ଭାଇ ଏଇଭଳିଆ ନି ଅଛି। ତ ଭାଇମାନେ, ଏବେ ଟାଇମ୍ ହେବ ସେ ସାଢ଼େ କେତେ ହେଉଛି? 1:30 ନା?
ଏଟା ଆର୍ 8 ମିନିଟ୍ ଦରକାର।
8 ମିନିଟ୍ ହେଲେ 2ଟା ହେବ। 2ଟା ଆଉ 8 ମିନିଟ୍ ବାକି ଅଛି 2ଟା ବାଜିବା ପାଇଁ। ଆମେ 2:30 ଆଡ଼େ କାମ ଧରିବୁ ହେଲା। ଆଉ ବହୁତ ଆମର ତ ଅବସ୍ଥା ଖରାପ ହେଇଯାଇଛି ଭାଇ। ପଇସା ପତ୍ର ନହେଲେ କିଛି କରିହେବନି। ସେଇଥିପାଇଁ ନିହାତି ଆମେ କାମ କରିବା ପାଇଁ ଆସୁଛୁ ଆଉ ବାଧ୍ୟତାମୂଳକ କାମ କରିବା ପାଇଁ ମୁଁ ବାଧ୍ୟ ହେଉଛି। ଆଉ ଯେଉଁ ଏଇଟା ତ ମୁଁ ବତେଇ ଦେଇଛି, ମୁଁ ବତେଇବିନି ହେଲା। ତ ଦେଖନ୍ତୁ ଭାଇ, ଏଇ ଜାଗାରେ ଆମେ କାମ କରୁଛୁ ଆଉ ବାହାର ସାଇଡ଼୍କେ ପଳେଇ ଆସିଲୁ।
ଏପଟୁ ଯାଇଛି, ରାଇରଙ୍ଗପୁର ରାସ୍ତା ଏପଟେ ଯାଇଛି ହେଲା। ଆଉ ଏଇ ଜାଗାରେ ଆମେ କାମ କରୁଛୁ। ଏଇ ଜାଗାଟା ନାଁ ହେଲା ରାଖାଡ଼ି, ରାଖା ସାହି, ବନ୍ତଡ଼ି ରାଖା ସାହି ହେଲା। ଆଉ ମସଲା ଭାଇ ଏତିକି ଫେଣ୍ଟି ଦେଇଛୁ ପୁରା। ଆଉ ସେତିକି ଭିଜା ମସଲା ଅଛି। ଆଉ ଏଇଠି ଜୁଡ଼େଇ କରିବା ପୁରା ଟପ୍ ପର୍ଯ୍ୟନ୍ତ ସେଇଠି। ଆଉ ଏଇପଟେ ଯେତିକି କର୍କଟ ଅଧା ଅଛି, କର୍କଟ ଲଗେଇବା ଏପଟକୁ। ଏଇ ଯେଉଁ ତିରପାଲ ଅଛି, ସେଗୁଡ଼ା ଘୁଚେଇକିରି ଏପଟକୁ ଲଗେଇବା ଟିକେ ହେଲା। ତ ଏବେ କାମ ଆମେ ଷ୍ଟାର୍ଟ କରିବୁ। ଆଉ ଏଇଠି ଦୋକାନ ଅଛି। ଆଉ ଯେତେବେଳେ ତାଙ୍କର ହେଲା, ମାନେ ଘର ଭଙ୍ଗା ହେଲା ଏଇ ରାସ୍ତା କାମ ପାଇଁ, ସେତିକି ବେଳେ ସେମାନେ ପଛକୁ ନେଇଥିଲେ ହେଲା। ଆଉ ବର୍ତ୍ତମାନ ଆମେ ବନେଇବୁ। ଏଇଠି ବି ଦୋକାନ ହେଇଯିବ ଏଇ ଗ୍ୟାପ୍ସରେ ହେଲା। ଏଇଠି ବି ଏପଟେ ଦୋକାନ ହେଇଯିବ ହେଲା। ତ ବର୍ତ୍ତମାନ ଭାଇ ସନ୍ଧ୍ୟା ହେଇଯାଇଛି। ଆଉ କାମରୁ ଆମେ ତ ନୁହଁ, ମୁଁ ଫେରି ଆସିଛି। ଆଉ ବର୍ତ୍ତମାନ ଘରେ ଅଛି ହେଲା। ଆଜି ମ୍ୟାଡ଼ାମ୍ କିଛି କହିବେ ନାଇଁ? କହିବୁ ନା ଓଡ଼ିଆରେ?
ଡାଲି ତରକାରୀ।
ଉଠ।
ଡାଲି ତରକାରୀ।
କହିଦେ।
ଡାଲି ତରକାରୀ।
ଜୁଗନି ବଢ଼ିଆ ଦେଖାଯାଉଛି। ଜୁଗନି ନା ଡାଣି?
ନାଇଁ, ଆମର ଯେ ଦାଢ଼ି ନାଇଁ।
ଆଜି ନାଇଁ ଗାଧି ନା?
ଗାଧେଇଛନ୍।
ଆମର
ସିମ୍ପୁ ଲଗେଇଛନ୍, ଏଇଟା ଚଟରେ ସିମ୍ପୁ ଲଗେଇଛନ୍, ସିମ୍ପୁ ଲଗେଇଛନ୍।
କହିଦେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଲ୍ ସପୋର୍ଟ ଦିଅନ୍ତୁ।
ହଁ।
হয় ନାଇଁ କହିଦେ ଆମର। ଦେ।
ଫୁଲ୍ ସପୋର୍ଟ କରି ଚ୍ୟାନେଲ
ଦେ। ଏଇଟା ଭାଇ ଦେଖନ୍ତୁ କି ଶାଗ ଆଣିଛି ଦେଖ। ଏଇଟା ଆପଣମାନେ କେବେ ଖାଇ ନଥିବେ ହେଲା। ଏଇଭଳିଆ ଶାଗ ହେଲା। ଏଇ ଶାଗଟା ଆଜି ରନ୍ଧା ହେବ।
କାଲି।
ଏଇ ଶାଗ ସାଙ୍ଗରେ କାଲି, କାଲି ଭାଇ, କାଲି ପାଇଁ ଏଇଟା ତରକାରୀ ହେବ ଏଇ ଶାଗଟା। ଆଉ ଆଜି ଖାଲି ଡାଲି ପାଣି କରୁଛୁ। ଆଉ ଏପଟେ ଶୁଖିଲା ଭାତ ଅଛି।
ଆମ୍ବ ତରକାରୀ।
କାଲି ଆମ୍ବ ତରକାରୀ ହେବ।
ଆମ୍ବ ଶାଗ।
ଆମ୍ବ ଭାଇ ବଡ଼ ବଡ଼ ହେଇଯାଇଛି। ଗୋଟେ ଗଛଟା ଆମର ସେଇ ଘର ପାଖର ଦେଖେଇଥିଲି, ସେଇ ଆମ୍ବ ବଡ଼ ବଡ଼ ହେଇଯାଇଛି ହେଲା, ବଡ଼ ବଡ଼ ହେଇଯାଇଛି। ଆଉ କାଲି ତୁଳି ଇଏ ସେଟା ଇଏ କରିଛ, ପାଡ଼ିଛ ନାଇଁ ଆମ୍ବ? ନାଇଁ ପାଡ଼ି କହିଦେଇଥିଲି, ପାଡ଼ି ଦେଇଥାଅ।
ଅଛି ଯେ।
ଏଇଟା କି ଶାଗ ଆପଣମାନେ କମେଣ୍ଟ କରି ଜଣାନ୍ତୁ ହେଲା।
ଅଛି।
ବାବୁ ଦେଖାଉଛି। ଆଉ ପାଠ ପଢ଼ବୁ ନା ନାଇଁ? ଓ ଆ ବି ଶିଖି ନାହିଁ ବାବୁ। ଆର୍ ଏକ କ୍ଲାସ୍ ହେବ।
ଟମାଟୋ।
ବିଲାତି ହେବ, ବିଲାତି ଆଉ ଡାଲି ହେବ ଆଜି। ଆର୍ ତୋର ହାଣ୍ଡିଆ କେବେ ଇଏ ହେଉଛି? ହଁ, ବୁଧବାର ହେବ। ସେ ହାଣ୍ଡିରେ ଆମର ମ୍ୟାଡ଼ାମ୍ ହାଣ୍ଡିଆ ରଖିଛନ୍ତି। ଆଉ ମ୍ୟାଡ଼ାମର ମା ଆସିଛି ହେଲା। କିଛି ଦିନ ହେଲା ତାର ଗୋଡ଼ରେ ଘା ହେଇଥିଲା, ବାଜିଥିଲା, ବଣକୁ ଯାଇଥିଲା ସେତେବେଳେ ବାଜିଥିଲା। ତ ଏବେ ଆମ ଘରକୁ ଆସିଛି। ଆଉ ବହୁତ ଦିନ ପରେ ଭାଇ ସେ ମ୍ୟାଡ଼ାମର ମା ଆସୁଛି। ତ ଏବେ ଭାଇ ଟାଇମ୍ ହେବ ସେ 8:37 ଆଡ଼େ ହେଲାଣି। ଆଉ ମୁଁ ବି ଭାତ ଖାଇଦେଲି, ଓନ୍ଲି ଖାଲି ମ୍ୟାଡ଼ାମ୍ ବାକି ଅଛନ୍ତି। ଆଉ ଛୁଆ ଗୁଡ଼ା ବି ଖାଇଦେଇଛନ୍ତି। ଦେଖ କେତେ ଛୁଆ ଗୁଡ଼ା ତ ବେଶୀ ଭଲ ଭାବରେ ଖାଇପାରନ୍ତି ନାହିଁ, ସେଇଥିପାଇଁ ବାବୁ ଆଜି ଟିକେ ରଖିଦେଇଛି ଭାତ, ଖାଇ ସରେଇ ପାରିଲା ନାହିଁ, ସେଥିପାଇଁ ରଖିଦେଇଛି ଏଟା। ଆଉ ଆମେ ଭାଇ ଆଦିବାସୀ ଲୋକ, ଆଉ ସେମିତି ତ ବେଶୀ ଓଡ଼ିଆ କଥା ଆମେ କହିପାରୁନୁ, କିନ୍ତୁ ହେଲେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଭିଡ଼ିଓ ନିଶ୍ଚୟ କରିବୁ। ଆଉ ଆମର ମ୍ୟାଡ଼ାମ୍ ବି କିଛି କଥା ଶିଖିବ। ଆଉ ଭିଡ଼ିଓ ଭାଇ ଆମର ଜମାରୁ ଭ୍ୟୁଜ୍ ଯାଉନି ହେଲା, କାହିଁକିନା ଆପଣମାନେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇ ଦେଇଛନ୍ତି ଆଉ ଭିଡ଼ିଓ ଜମାରୁ ଦେଖୁନାହାନ୍ତି। ଆମେ ଆଦିବାସୀ ହେଲୁ ବୋଲିକରି ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି ବୋଧେ, ସେଇଆ ଆମକୁ ଡାଉଟ୍ ଲାଗୁଛି। ଆମେ ଆଦିବାସୀ ବୋଲି ଆପଣମାନେ ସପୋର୍ଟ କରୁନାହାନ୍ତି। ତ ଭାଇ, ଆମେ ଓଡ଼ିଆ କଥା ପ୍ରପରଲି ଶିଖିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ମ୍ୟାଡ଼ାମ୍ ବି ଶିଖିବା ପାଇଁ ଚେଷ୍ଟା କରିବ ହେଲା। ତ ଏଇନା ବହୁତ ଟାଇମ୍ ହେଲାଣି ଆଉ ଶୋଇବା ପାଇଁ ପଡ଼ିବ ହେଲା। ତ ଆଜିର ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।